ତ ଆଜି ମାଛ ଆସିଛି, ମାଛ ହବ ଆଜି ସଣ୍ଡେ ର। କଣ ହେଲା?
ଘୋଡ଼େଇ ଦବୁ।
କୋଉଟା? ହଁ।
ଗୋଲଟା ଘୋଡ଼ା ହେଇଛି, ଏଇଟା ଆର।
ଜାଣିଛି, ଗୋଟେ କାଢ଼ିଲି କାହିଁକିନା ତ ମାଛ ଆଜି ହଜବେଣ୍ଡ ନେଇକି ଆସିଛନ୍ତି। ଆଜି ସଣ୍ଡେ, ବହୁତ କଷ୍ଟରେ ଆଜି ମାଛ ମିଳିଛି। ପାଖରେ ମିଳିଲାନି, ବହୁତ ଦୂର ଯାଇକି ନେଇକି ଆସିଲେ। ଆଉ ମୁଁ ଏଠି ଆଜି ଉପମା ବନଉଛି, ଉପମା ଆଜି ଖିଆ ହବ। ତ ମୋର ଏଠି ଅଧା ଫିସ୍ ଭାଜି ସାରିଲିଣି ଆଉ ଏମିତି ଚାଲିଛି। ତାପରେ ତରକାରୀ ବନେଇବି। ତ ଆଜି ବହୁତ ଜୋରେ ଖରା ହେଉଛି। ରାତିରେ ଟିକେ ଟିକେ ବର୍ଷା ହେଇଥିଲା, ଭୋର ଭୋର ବର୍ଷା ହେଲା। ତାପରେ ଏବେ ଦେଖନ୍ତୁ ବହୁତ ଜୋରେ ଖରା ହେଉଛି। ଦେଖ, ଏଇଠି ଜାଣିପାରୁଥିବେ ଖରାଟା କେମିତି ପଡ଼ିଛି କିଚେନରେ। ତ ମର୍ଣ୍ଣିଂରେ ମୁଁ ଆଜି ଯେଉଁ ଉପମା ବନେଇଥିଲି, ଆଉ ବନେଇଲା ପରେ ଆମେ ଖାଇ ନେଇଥିଲୁ। ଖାଇଲା ପରେ ତାପରେ ଯାହା ବି ମର୍ଣ୍ଣିଂରେ କାମ ଥିଲା ସିଏ ଫିନିଶ୍ ହେଇଗଲା। ତାପରେ ଏବେ ଦେଖନ୍ତୁ ଏଠି ମୋର ଚାଲିଛି, ଟିଭି ଚାଲିଛି, କାହିଁକିନା ଏମିତି ସଣ୍ଡେରେ ଇଏ ଗୋଟେ ମସ୍ତ ଲାଗେ, ମଜାଟା ଟିକେ ଅଲଗା ପ୍ରକାର। ତ ଏବେ ମାଛ ବି ଭାଜିଛି, ଆଜି ଫିସ୍ କରି ବନା ହେବ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଜି ସଣ୍ଡେରେ ହେଲା ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ତ ଆପଣମାନେ ଦେଖନ୍ତୁ। ଗୀତ ଚାଲିଛି ଏପଟରେ, ଆମର ଖାଇବା ବନା ହେଉଛି, ସବୁ ପୁରା ଚାଲିଛି। ସଣ୍ଡେ ହେଲେ ନା ଏମିତି ପୁରା ଗୀତ ଲଗେଇକି କାମ କରିବାକୁ ବହୁତ ଭଲ ଲାଗେ। ତ ଆମର ବନିକି ରେଡ଼ି ହେଇଗଲାଣି। ଏବେ ଏଇ ଯେଉଁ ତରକାରୀଟା, ଦେହରେ ମୁଁ ସୋରିଷ ଟିକେ ଲାଷ୍ଟରେ ଦେଇଦେଇଛି। ଏଇ ଯେଉଁ ମତଲବ ପିଆଜ ରସୁଣ ଅଦାରେ ଯେଉଁ ତରକାରୀ ହୁଏ, ସେଇଟା ତ ହେଲା ଫାଷ୍ଟ। ତାପରେ ଲାଷ୍ଟରେ ଯେତେବେଳେ ଆଳୁ ପଡ଼ି ସାରିକି ଝୋଳଟା ଯେତେବେଳେ ଫୁଟୁଥିବ, ତା ଦେହରେ ବାସ୍ ଟିକେ ସୋରିଷ ବାଟିକି, ରସୁଣ ଟିକେ ଗୋଟେ ଦୁଇଟା ବାଟିକି ଢାଳିଦେବ ସେଇ ଝୋଳରେ। ସେ ଟିକେ ଫୁଟିଗଲେ ତାପରେ ମାଛକୁ ଆମେ ପକେଇଦେବା, ସେ ବହୁତ ଟେଷ୍ଟି। ତ ଏଇ ଯେଉଁ ତରକାରୀଟା ମୁଁ ମୋ ଶାଶୁ ଘରେ ଆସିକି ଶିଖିଥିଲି, ଏଇଭଳିଆ ଯେଉଁ ବନେଇବାଟା।
ଦେଖିପାରିଲୁ?
ବହୁତ ଟେଷ୍ଟ ଲାଗେ ଏମିତି ତରକାରୀ। ପୁରା ପିଆଜ ରସୁଣ ଅଦା ସହିତ ଦିଆ ହୁଏ, ତା ସହିତ ପୁରା ଜଷ୍ଟ ଏଇଭଳିଆ ବି ହୁଏ, ବଢ଼ିଆ ଲାଗେ ଖାଇବା ପାଇଁ। ବଦମାସି କାହିଁକି ହଉଛୁ? ଏ ମିଷ୍ଟି ବଦମାସି ହଉଛି ସବୁ।
ମାମା, ଫିସ୍।
ହୁଁ, ଦଉଛି ଦଉଛି। ନିଅ, ଭାତ ନିଅ ଧନୁଲୁ।
ସିଂହାର ସିଂହ ଚାନ୍ଦ କିରଣରେ ଗ୍ଲୋ କରୁଛି। ୟା ମାନେ ଯେ ସିଂହାର ଚାନ୍ଦ କି ଚାନ୍ଦ।
ତ ଆମେ ଏବେ ଖାଉଛୁ। ଆଜି ମାଛ ତରକାରୀଟା ବହୁତ ଟେଷ୍ଟି ହେଇଛି। ତ ଚାଲନ୍ତୁ ଆମେ ଏବେ ଏନ୍ଜୟ କରିବା ମାଛ ସହିତ। ମିଷ୍ଟି ବି ଏବେ ଆମ ସାଙ୍ଗରେ ଖାଉଛି। ତ ତାକୁ ମୋ ସାଙ୍ଗରେ ଏବେ ସବୁଦିନ ଏମିତି ଖୋଇଦେଉଛି, ଯାହାକି ସେ ନିଜେ ନିଜେ ଶିଖିଯିବ ଆରାମସେ ଖାଇବା। ତ କାଲି ତ ଆପଣମାନେ ଦେଖିଥିବେ, ସେ ନିଜେ ହାତରେ ହିଁ ଖାଇଥିଲା। ତ ଆଜି ଯେହେତୁ ମାଛ ଖାଉଛି, ତ କାଳେ କଣ୍ଟା ଫଣ୍ଟା ଲାଗିଯିବ, ତ ସେଥିପାଇଁ ତାକୁ ବାଛିକି ଖୋଇ ଦେଉଛି। ତା ସହିତ ଏଠି ଟିଭି ଦେଖା ଚାଲିଛି। ତା ପୂର୍ବରୁ ମାନେ ଆମେ ଖାଇ ଆପଣମାନଙ୍କୁ ସକାଳେ ଦେଖାଉଥିଲି ମାଛ ଭାଜିଲା ବେଳେ କେତେ ଜୋର ଖରା ହେଉଥିଲା। ତ ଆମେ ଖାଇବା ପାଇଁ ଏବେ ବସିବା, ମାନେ ଏବେ 2ଟା ହେଲାଣି, 2ଟା ବାଜିନି, ବାଜିବ। ତ ଏତେ ଜୋରେ ବର୍ଷା ଆସିଲା, ମାନେ ଏତେ ଜୋରେ ବର୍ଷା, ଅନ୍ଧାର ପୁରା ହେଇକି। ତ ଆଜି ଡ୍ରେସ୍ ସବୁ ସଣ୍ଡେ ଥିଲା ଯେହେତୁ ସବୁ ଡ୍ରେସ୍ ଫ୍ରେସ୍ ସଫା ହେଇକି ଶୁଖେଇଥିଲି, ତ ସବୁ ସାଙ୍ଗେ ସାଙ୍ଗେ ଫେର ତୋଳିକି ଆଣିକି ରଖିଲୁ, ତାପରେ ଖାଇ ବସିଲି। ଏଇଭଳିଆ ହିଁ ମାନେ ଏଠିକାର ବର୍ଷା ଏମିତି ହିଁ କରୁଛି। ଟାଇମ୍ ତ ଏବେ ମୁଁ ଚା ବନେଇଛି, ତ ଏବେ ଚା ପିଇଛନ୍ତି ହଜବେଣ୍ଡ। ପିମ୍ପୁଡ଼ି ଫିମ୍ପୁଡ଼ି କୋଉଠି ହେଇଛି ନା? ହଁ, ମିଲ୍କ ପିଇବ, ଆସ।
ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଗଲା ଟିଭି ଦେଖା। ହଁ, ଏବେ ତମେ ଶୋଇଥିଲ ନା? ଟିଭି ଦେଖିକି ଶୋଇଥିଲ ନା? ଶୋଇକି ଘୁଙ୍ଗୁଡ଼ି ମାରୁଛ, ଟିଭି ଅନ୍ ଅଛି। ଆନ୍ତ। ପିମ୍ପୁଡ଼ି ଏବେ ସେପଟରେ ମୁଁ ଲକ୍ଷ୍ମଣ ରେଖା ଟାଣିଥିଲି, ହେଲା, ସେ କଣରେ ଆଉ ଆସିଲେନି, ଏପଟ କଣରେ ଫେର କୋଉଠି ପଶିଲେଣି। ମାନେ ତାଙ୍କୁ ଏଇଠି ଜାଗା ମିଳୁଛି, ଆଉ କୋଉଠି ଜାଗା ମିଳୁନି। ନା।
ମୋବାଇଲ ଦେଖିନୁ?
ନଉନ, ମୁଁ କହିଲି ବସିକି ବସିକି ଦେଖିଛ, ଆସିକି ପୁରା ଝମ୍ପୀ ନେଇଗଲା। ଏମିତି ଦୁଷ୍ଟ କାହିଁ ହଉଛୁ?
ବୁଝିଲୁ?
ତ ଫ୍ରେଣ୍ଡସ୍ ମାନେ, ଆମେ ଖାଇସାରିଲା ପରେ ଶୋଇ ପଡ଼ିଥିଲୁ ପୁରା। ଯେଉଁ ବର୍ଷା ପାଗ, ନିଦ ହେଇଯାଇଥିଲା, ଶୋଇଯାଇଥିଲୁ। ତ ଶୋଇଲା ପରେ ଏବେ ମାନେ 5ଟା ହେଲାଣି। ତ 5ଟାରେ ଏବେ ଟିକେ ବର୍ଷା ପାଗ ଯେହେତୁ, ହଜବେଣ୍ଡ କହିଲେ ଚା ଟିକେ ବନେଇବା। ତ ଚା ମୁଁ ବନେଇକି ଆଣିଲି। ଚା ସହିତ ବିସ୍କିଟ୍ ଖିଆ ଚାଲିଛି ଆଉ ମିଷ୍ଟିର ଏଠି ମିଲ୍କ ପିଆ ହେଉଛି, ତା ସହିତ ବିସ୍କିଟ୍ ଖାଉଛି। ଗୁଗୁଲୁ, ତୁ କ'ଣ କ୍ୟାଟ୍ ଝାମ୍ପିକି ନେଇଯାଉଛୁ? ଗୁଗୁଲ ପୁରା ଦି ଗୋଡ଼ିଆ ବିଲେଇ।
ମସଲା ଟିକେ ଟିକେ ମଝିରେ ମଝିରେ ଏମିତି ଗୋଳେଇବାକୁ ପଡ଼ିବ।
ହେଇଠୁ ତୋର ଏଇଟା ଫିନିଶ କରିସାର।
ତ ଦେଖନ୍ତୁ, ମସଲା ବି ଆମର ବହୁତ କଲର୍, ଦେଖ, ତେଲ ଛାଡ଼ିଲାଣି ଆଉ କଲର୍ ବି ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ମୁଁ ଆ ଦେହରେ ଆଡ଼୍ କରିଦେବି ଛତୁ ଆଉ ଆଳୁ ଫ୍ରାଏ କରିକି ରଖିଥିଲି, ତ ମୁଁ ତାକୁ ଏବେ ଆଡ଼୍ କରିକି ମସଲା ସହିତ କିଛି ସମୟ ପରେ ଆମେ କଷିବା, କାହିଁକିନା ମସଲା ସାରା ମସଲା।
ମସଲା କଲର୍। ଏବେ ରାତିରେ ବନୁଛି ଖାଇବା। ତ ଦେଖନ୍ତୁ, ଏବେ ମୁଁ ବନେଇବି। ଏ ଗୁଲ, ତେଲ ଲାଗିବ, ନେଇଯା, ସେଇଠି ଖେଳିବ, ଟିଭି ପାଖରେ ଖେଳୁଥା। ତ ମୁଁ ନା କିଛି ଯେଉଁ ଦିନରେ ମାଛ ତରକାରୀ ବନେଇଥିଲି, ତ ସେଟାରୁ ମୁଣ୍ଡ ଆଉ ଲାଞ୍ଜ ପିସ୍ ରଖିଦେଇଥିଲି। ତ ଏବେ ମୁଁ ନା ତାକୁ ମସୁର ଡାଲି ଦେଇକି ବନେଇବି, ବହୁତ ଭଲ ଲାଗେ ସେଇଟା। ତ ସେଇଟା ମୁଁ ଏବେ ବନେଇବି। ଟିକେ ଅଦା ରସୁଣ ମୁଁ କୁଟି ଦେଇଛି।
ତ ଦେଖନ୍ତୁ, ମୋର ଯେଉଁ ମସୁର ଡାଲିରେ ମାଛ ମୁଣ୍ଡ ପକେଇକି ଆଜି ଗୋଟେ ଜବରଦସ୍ତ ବନିଲା ଘାଣ୍ଟ। ତାକୁ କ'ଣ କୁହନ୍ତି? ମୁଢ଼ି ଘାଣ୍ଟ କୁହନ୍ତି ସାୟଦ ଓଡ଼ିଶାରେ।
ମସୁର ଡାଲିରେ କରିଛି ଇଏ, ବହୁତ ଭଲ ଲାଗିବ ଖାଇବା ପାଇଁ, ଟେଷ୍ଟ ଲାଗିଥାଏ। ତ ମୋର ଇଏ ବନିଗଲା, ଆଜି ରାତିର ଖାଦ୍ୟ ପ୍ରସ୍ତୁତ ଶେଷ। ତ ବାସ୍, ଆ ଦେହରେ ଖାଲି ଟିକେ ଧଣିଆ ପତ୍ର ଟିକେ କାଟିକି ଦେଇଦେବା। ବାସ୍, ଇଏ ବନିକି ରେଡ଼ି। ରାତିରେ ଖାଇବା ଆଜି ବନିଗଲା। ରୁଟି ବି ମୁଁ ବନେଇ ଦେଇଛି, ବାସ୍ ଖାଲି ଧଣିଆ ପତ୍ର ଠିକ୍ କରାହେବ। ତ ଧଣିଆ ପତ୍ର କାଟି ଦେଇଛି, ତ ଆକୁ ଏବେ ଏଇନା ପକେଇଦେବା। ତ ଆଉ ଟିକେ ମୁଁ ଜିରା ଗୁଣ୍ଡ, ଧଣିଆ ପତ୍ର ଦେଇକି ବାସ୍ ଟିକେ ଗୋଳେଇ ନେବା। ଗୋଳେଇଲା ପରେ ଇଏ ଆମର ଏବେ ବର୍ତ୍ତମାନ ବନିଗଲା। ତ ଫ୍ରେଣ୍ଡସ୍, ମୋର ସରିଗଲା ରୋଷେଇର କାମ। ଇଏ ବି କ୍ଲିନ୍ କରିଦେଲି, ଯାହା ଯେତିକି ଥିଲା ସବୁ ମୁଁ ଏବେ ସଫା କରିଦେଲି, କାହିଁକି ନା ଏଗୁଡ଼ା ପଡ଼ିକି ରହିଲେ ଭଲ ଲାଗେ ନା, ଫେର ଖାଇସାରିଲା ପରେ ଅଧିକ କାମ ବଢ଼ିଯିବ। ତ ମୋତେ କାମ ପକେଇ ଦେଇକି ବସିବାକୁ ଜମା ବି ଭଲ ଲାଗେ ନା। କେମିତି ଜଲ୍ଦି ଜଲ୍ଦି କାମ ସରିଯିବ, ତାପରେ ବସ, ବହୁତ ସେଇଟା ଭଲ ଲାଗେ। ତ ମୁଁ ଏଗୁଡ଼ା ସବୁ ସଫା କରିଦେଲି, ଅଧା ଯେତିକି ସଫା କରିବା କଥା କରିଦେଲି। ବାସ୍, ଖାଇସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିବି, ବାସ୍ ସେତିକି କାମ ରହିବ, ବାକି ଆଉ କିଛି ନାହିଁ। ତ ଏବେ ଆଜି ମୁଁ ଯେଉଁଦିନ ନନଭେଜ୍ ଆଇଟମ୍ ବନିବାର ଥାଏ, ମୁଁ ତାକୁ ଜଲ୍ଦି ଜଲ୍ଦି ବନେଇଦିଏ, ନହେଲେ ବସିଲା ମାନେ ଲେଟ୍ ହେଇଯିବ ବହୁତ, ତ ସେଥିପାଇଁ। ତ ଏବେ ଯାଉଛି। ଏବେ ଟାଇମ୍ କେତେ ହେଲାଣି ଦେଖିବା। ଏବେ 8ଟା, ଦେଖ, 8ଟା 15 ହେଇଗଲାଣି। ବର୍ତ୍ତମାନ ବର୍ଷା ବି ପୁରା ବାହାରେ ଢାଳୁଛି ଏଇନା। ଏବେ ଆସିଗଲେ ଟିକେ ମିଷ୍ଟିକି ଟିକେ ଧରିକି ବସିବା ପଢ଼ିବା। ଚାଲ, ପାଠ ପଢ଼ିବ। ମୁଁ ଲଗେଇନି, ତମେ ଲଗା। ଆଜି କ'ଣ ହାପି ବର୍ଥଡେ ଲଗେଇଛ? ହାପି ବର୍ଥଡେ କି କାହାର? Google happy birthday. Google happy birthday କେତେ ଥର ହବ? ବର୍ଷା ହେଉଛି, ଫିର୍ ବି ଗରମ। କବାଟଟା ଖୋଲୁନି, ବର୍ଷା ହେଉଛି। ହଜବେଣ୍ଡ ତାଙ୍କ ଟିଭିରେ ବସି ଯାଇଛନ୍ତି। ତାଙ୍କର ସବୁବେଳେ ଟିଭି ହିଁ ଦେଖିବ, ଆଉ କିଛି ନୁହଁ। ସବୁବେଳେ ଖାଲି ଟିଭି ଦେଖ। ବର୍ଷା ଦେଖ କେତେ ଜୋରେ ଢାଳୁଛି, ବର୍ଷା ଢାଳୁଛି ପ୍ରବଳ। ହେ।
ଡ୍ରେସ୍ ଗୁଡ଼ା 4ଟା ବେଳେ ଅଳ୍ପ ଡ୍ରେସ୍ ଥିଲା ମୋର, ଧୋଇଥିଲି। ତ ଦେଖନ୍ତୁ, ବର୍ଷା ପୁରା ଚଲେଇଛି ତାର କାମ ପୁରା। ଦିଅ ଦିଅ, ମୋତେ ଦିଅ ରୁହ। ଘରେ ଶୁଖେଇବା, ବର୍ଷା ଢାଳୁଛି। ଦେଖନ୍ତୁ, ବର୍ଷା କେତେ ଜୋର ହେଉଛି। ମାନେ ଦିନ ସାରା ଖରା, ଯେମିତି ଏମିତି ଚାଲିଛି ବର୍ଷା। ଆଉ ଭଲ ତ ଲାଗୁଛି ଏମିତି ବର୍ଷା। ହଁ, ଦିନ ସାରା ଖରା ହେଇକି ଏମିତି ବର୍ଷା 4ଟା 5ଟା ବେଳେ ହେଲେ ଚଳିବ, ଭଲ ଲାଗିବ। ନହେଲେ ପୁରା ଦିନ ସାରା ଯେତେବେଳେ, ଏବେ ଆଉ ଗୋଟେ ମାସ ଦେଖିବେ ଆପଣ, ନେକ୍ସଟ ମନ୍ଥ ନା, ପୁରା ଦିନ ସାରା ଢାଳୁଥିବ, ରାତି ସାରା ଢାଳୁଥିବ, ପୁରା ଏଇଭଳିଆ। ମାନେ ଏଠିକାର ୱେଦର ଏଇଭଳିଆ ହେଇଯିବ। ଏବେ ବାସ୍ ଖାଲି ଦିନ ସାରା ଟିକେ ଖରା ହେବ, ତାପରେ ଏଇ ପୁରା ଠିକ୍ 5ଟା 6ଟାରୁ ବର୍ଷା ଷ୍ଟାର୍ଟ ହେଇଯିବ। ଏମିତିଆ ଏଠିକା କେରଳର ଏଇଭଳିଆ ହିଁ ଏଠିକାର ୱେଦର।
ବେଙ୍ଗ ବି ବୋବେଇଲେଣି। ବର୍ଷା ତ ଲାଗିକି ରହିଲେ ବେଙ୍ଗମାନଙ୍କର ରଜ, ଖାଲି ପେଁ ପାଁ କେଁ କାଁ ହେବେ।
ଏଥିରେ ବର୍ଷା ଦେଖି ଏଇଟା ହେଇକି ପୁରା ଓଦା ହେଇଗଲା। ଏଇଟା ପାଣି ବୋହୁଛି, ପାଣି ଝଡ଼ି ଯାଇଥିଲା। ମୁଁ ତ ଖାଇବା ବନଉଛି, ମୁଁ ଦେଖିଛି। ସେଠି କବାଟ ଦିଆହେଇଛି ନା, ସେ ଶୁଭୁନି। ଗଦା ହେଲାଣି, ଏଗୁଡ଼ା ସବୁ ଶୁଖିବ ଫେରେ।
ତାକୁ ଭିତରେ ପକେଇ
କୋଉ ଭିତରେ? ହଁ, ଡ୍ରାଏ କରିଦେ।
ପାଣି ବାହାରିବାର ଅଛି ନା।
ହଁ, ଡ୍ରାଏ ହେଇଗଲେ ଶୁଖିବ, ନହେଲେ ଦିଅ। ଏଇଟାରୁ ନାହିଁ, ଏଇଟା ଶୁଖି ପାଣି ନାହିଁ। ଏଇଟା ପକେଇଦେ ଏଇଠି। ଏଗୁଡ଼ା ସବୁ ଉଠା ଏବେ। ଗୁଗଲ, ଆସ ଆସ, ଏଇଠିକି ଆସ। ଏଇଟା ସବୁ କାଇଁ ଏମିତି ତଳେ ପକେଇଛୁ କଣ ପାଇଁ? ସବୁ ଜିନିଷ ଖାଲି ତଳେ ପକେଇ ଦଉଛୁ।
सुनी सुनाई बातों पर
ମାଡ଼ ଖାଇବୁ ତୁ, ବୁଝିଲୁ? କଚରା ଖାଲି କରୁଛୁ, କେତେ ସଫା କରିବି? ଚାଲ ଚାଲ, ଆସ ଆସ।
प्रिंसेस नूर जहां यहीं कश्मीर में है।
ତ ଗୋଟେ କଥା ଦେଖନ୍ତୁ, ମିଷ୍ଟିର ପୁରା ଗୋଟେ ଖାତା ଫିନିଶ କରିସାରିଲାଣି ଲେଖିକି। ଏଇଟା ପୁରା ଫିନିଶ କରିଦେଇଛି।
हिंदुस्तान ने तुम्हें ऑर्फन की तरह छोड़ दिया।
ଏଇ ଖାତାଟା ସରିଗଲାଣି, ଆଉ ଗୋଟେ ଫେରେ ନ୍ୟୁ ଖାତା କାଲି ପରଦିନ ହଜବେଣ୍ଡ ନେଇକି ଆସିଲେ ତାର।
अपने मुल्क पर गुस्सा आ रहा होगा, है?
ଏଇଟା 3 ପେଜ ଲେଖି ସାରିଲାଣି।
फिर भी माँ के ऊपर कभी गुस्सा
ଆସ ଆସ ଗୁଗୁଲ, ଆ। ହଁ, ଆଉ ତୋର କାମ କଣ କି, ସେୟା କର ଖାଲି। କଚରା ତ କରିବୁ ସବୁବେଳେ, ସବୁ ଆଣିକି ଏଠି କଚରା କରିବୁ। ଆସ, ଏଠିକି ଆସ। ସୁନ୍ଦର ସୁନ୍ଦର କରି ଲେଖ, ଧୀରେ ଧୀରେ ଡାକି ଡାକିକି ଲେଖ। ବି ଲାଗିବ ନା ମଝିରେ। ହଁ। ଧୀରେ ଧୀରେ ସାଇଜ କରିକି ଲେଖ, ସୁନ୍ଦର ସୁନ୍ଦର କରି। ଡାକିକି ଲେଖ। Very good. ଇଏ କ'ଣ ହେଇଗଲା? ଗୋଟେ ବଡ଼, ଗୋଟେ ସାନ ହେଇଗଲା, ସମାନ ରହିବ। ଆଜ୍ଞା।
ଲାଗିବ।
ହୁଁ।
ସ୍ମଲ୍ ଲାଗିବ।
ଓକେ, ଲେଖ।
ସ୍ମଲ୍ ଲାଗିବ।
ହଁ।
ସ୍ମଲ୍ ଦେ ଲାଗିବ।
ହୁଁ।
ଏଠି ଦେ।
ଏଇ ଅନ୍ଧୁ ଆସିବ, ଜଲ୍ଦି ଲେଖିଦିଅ। ଅନ୍ଧୁ ଏଇନା ପଳେଇ ଆସିବ, ଜଲ୍ଦି ଲେଖିଦିଅ।
ହଁ, ବେଲେ
ହଁ, ଅନ୍ଧୁ ଆସିକି ବାଡ଼େଇବ। ଲେଖିଦିଅ, ଲେଖିଦିଅ, ତମେ ଜଲ୍ଦି ଲେଖିଦିଅ, ଗୁଡ୍ ଗାର୍ଲ ହେଇଯିବ, ଜଲ୍ଦି ଲେଖିଦିଅ। ହଉ ମା, ଗପନି ଏତେ, ଗପ କମ୍ କର, ଲେଖା ଜଲ୍ଦି ଜଲ୍ଦି କର। ଏଇଠି ଏଇଠି।
K for
Kite.
A for
Apple.
B for C for D for E for F for G for H for I for J for
Ball. Cat. Dog. Apple. Lips. Horse. Iguana. Dog.
K for
I.
K for ହଁ, ଲେଖ।
Kite.
ତାପରେ
L for lion.
L for
L for mirror.
M for mirror. L for L, L for
Lamp.
Lamp, okay.
M for
M for
M for mirror.
Yes. ଆଉ କ'ଣ M for?
M for nest.
M for ଆଉ କ'ଣ କ'ଣ? ମିରର, ଆଉ କ'ଣ? M for?
Monkey.
ହଁ, ମଙ୍କି। ଆଉ?
M for monkey. M for mirror. M for nest.
Next, ହଁ, ଓକେ, ନେକ୍ସଟ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା।
ଅତୀତର ଅନୁଭବ ଦ୍ୱାରା ପ୍ରଭାବିତ ନ ହେବା ଉଚିତ।
ଆମର ଆସିଯାଇଛି, ଦେଖନ୍ତୁ। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା।
ଆଉ ସବୁଠାରୁ ମହତ୍ୱପୂର୍ଣ୍ଣ, ଲୋହିତାଙ୍ଗଙ୍କୁ ତାଙ୍କ ଜୀବନର ଉଦ୍ଦେଶ୍ୟ ଜ୍ଞାତ ହେବା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତାଙ୍କ ମୁହଁ ପର୍ଯ୍ୟନ୍ତ ତ ଅବଶ୍ୟ ଆସିବାକୁ ହେବ।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା।
ଏହି ଯାତ୍ରାର ଅନ୍ତରେ।
ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟିଏ ନ୍ୟୁ ବ୍ଲଗ୍ ସାଙ୍ଗରେ। Bye bye. ମିଷ୍ଟି, Bye bye.
କିପରି? ଏହା ତ ତାଙ୍କର ନିଜର ନିର୍ଣ୍ଣୟ ହିଁ ନିର୍ଦ୍ଧାରିତ କରିବ।
ବାଏ। ଭଲ ଲାଗୁଛି ନା ମାଛ ନା? ଏଇଟା ଭଲ ଲାଗେ। ତ ଆଜିର ସଣ୍ଡେ ରାତିରେ ପୁରା ଏମିତି ପୁରା ବର୍ଷା ହେଲା। ଆରେ ବାବା, ଦେଖନ୍ତୁ, ପୁରା ଭୟଙ୍କର ଦୃଶ୍ୟ। ଏତେ ଜୋର ବର୍ଷା ସାଙ୍ଗକୁ ବହୁତ ଜୋର ପବନ ବି ହେଉଛି। ପୁରା ମାନେ ଏତେ ଜୋର ଏମିତି ହେଲା, ଆମେ ଖାଇସାରିଲା ପରଠୁ ପୁରା ଢାଳୁଛି ଯେ ପୁରା ମାନେ ଏତେ ଜୋରେ ବର୍ଷା, ପୁରା ପାଣି ବହୁତ ହେଇଗଲାଣି ରାସ୍ତା ମାନଙ୍କରେ।
କିଏ ଖାଉଛନ୍ତି?
କେତେ ଜୋରେ ବର୍ଷା ହଉଛି ଲୋ ବୋଉଲୋ, କେତେ ହାୱା।